ଢେଙ୍କାନାଳ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅଯୋଧ୍ୟାରେ ନୂତନ ଭାବେ ନିର୍ମିତ ହେବାକୁ ଥିବା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ମନ୍ଦିର ପାଇଁ ସାହାଯ୍ୟ ପାଇଁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଜାଉଁଳି ପୋଖରୀ ମଠ ନିକଟରେ ସାଧୁ ସନ୍ଥମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ରାମ ମନ୍ଦିର ନିର୍ମାଣ ପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ାଯାଇଛି। ସେଥିପାଇଁ ପ୍ରତ୍ୟେକ ସାହି ବସ୍ତିକୁ ଯାଇ ଘରେ ଘରେ ଲୋକମାନଙ୍କଠାରୁ ସ୍ୱଇଚ୍ଛାରେ ପ୍ରଦାନ ଅର୍ଥ ସଂଗ୍ରହ କରିବାକୁ ସ୍ଥିର କରାଯାଇଛି।
ଦାୟିତ୍ୱ ଦୃଷ୍ଟିରୁ ମୁଁ ଏଇ ଯେଉଁ ଅଭିଯାନର ନଗର ପ୍ରମୁଖ ଦାୟିତ୍ୱରେ ଅଛି।
କ'ଣ କହିବେ ଆଜି ଯେଉଁ
ଆମର ବହୁ ପ୍ରତୀକ୍ଷିତ ଏଇ ଯେଉଁ ରାମ ଜନ୍ମଭୂମି ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଆମର ସର୍ବଭାରତୀୟ ସ୍ତରରେ ଯୋଜନା ଏକ ଯେ ଆମେ କିଛି ରାଶି ସଂଗ୍ରହ କରିବା, ଅର୍ଥ ସଂଗ୍ରହ କରିବା ସମସ୍ତ ସର୍ବସାଧାରଣମାନଙ୍କ ପାଖରୁ, ଭାରତର ସବୁ ଜାଗାରୁ, ପୁରପଲ୍ଲୀ, ନଗର ସବୁ ଜାଗାରୁ ସମସ୍ତ ଅଧିବାସୀମାନଙ୍କ ପାଖରୁ ଆମେ କିଛି ଅର୍ଥ ସଂଗ୍ରହ କରିବା। ସେମାନେ ତାଙ୍କର ସାଧ୍ୟ ମତେ ତାଙ୍କ ଶ୍ରଦ୍ଧା ସହିତ ଯେଉଁ ରାଶି ସମର୍ପଣ କରିବେ, ସେ ରାଶିରେ ଆମର ଏ ଭବ୍ୟ ରାମ ମନ୍ଦିର ନିର୍ମାଣ ହେବ। ଇଏ ହେଉଛି ଆମର ଆଜିର ଅପେକ୍ଷା। ସେଥିପାଇଁ ଇଏ ବହୁତ ଦିନରୁ ଯୋଜନା ଆରମ୍ଭ ହେଇଛି। ଆଜିଠାରୁ ରାଶି ସଂଗ୍ରହ ଅଭିଯାନ ଆରମ୍ଭ ହେଲା। ୟାର ଆଜି ଉଦ୍ଘାଟନ ଉତ୍ସବ ବର୍ତ୍ତମାନ ଚାଲିଛି। ଆମେ ଜାନୁଆରୀ 15 ତାରିଖରୁ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଏ ଅଭିଯାନ ଚାଲୁ ରଖିବୁ। ତ ସେଥିରେ ନଗର ସ୍ତରରେ ଆମର 23 ଗୋଟି ୱାର୍ଡ଼ ଅଛି, 23 ଗୋଟି ମ୍ୟୁନିସିପାଲିଟି, 23 ଗୋଟି ୱାର୍ଡ଼ ଅଛି। ପ୍ରତ୍ୟେକ ୱାର୍ଡ଼ରେ ଆମେ ଗୋଟେ ଗୋଟେ କମିଟି, ୱାର୍ଡ଼ କମିଟି ଗଠନ କରିଛୁ। ପ୍ରତ୍ୟେକ ୱାର୍ଡ଼ରେ ଜଣେ ୱାର୍ଡ଼ ପ୍ରମୁଖ ଅଛନ୍ତି, ତାଙ୍କ ସହିତ ଗୋଟେ 11 ଜଣିଆ ଟିମ୍ ମଧ୍ୟ ଅଛି। ତ ସେଇମାନେ ନିଜ ନିଜ ୱାର୍ଡ଼ରେ ପ୍ରତ୍ୟେକ ଘରକୁ ଯିବେ, ଅପେକ୍ଷା ରଖିବେ, ଶ୍ରଦ୍ଧାର ସହିତ ସମସ୍ତଙ୍କୁ ରାଶି ନିବେଦନ କରିବେ। ତ ଯେଉଁମାନେ ଯେତିକି ତାଙ୍କ ସାଧ୍ୟ ମତେ ଦେଲେ ତାକୁ ଗ୍ରହଣ କରିବେ। ଏବଂ ଏଇ ଯେଉଁ 11 ଜଣିଆ ଟିମ୍ ଅଛି ପ୍ରତ୍ୟେକ ୱାର୍ଡ଼ରେ, ସେଥିରୁ ତାକୁ ଆଉ ଟିକେ ତା'ର ଆଡ଼ମିନିଷ୍ଟ୍ରେସନ୍ ଦୃଷ୍ଟିରୁ 6 ଗୋଟି ଜୋନ୍ରେ ତାକୁ ବିଭକ୍ତ କରାଯାଇଛି। ନଗରକୁ ପ୍ରତ୍ୟେକ ଜୋନ୍ ଅଣ୍ଡରରେ 4 ଗୋଟି ଲେଖେ ୱାର୍ଡ଼ ଅଛି। ସେଥିରେ ପ୍ରତ୍ୟେକ ଜୋନ୍ରେ ଜଣେ ଜୋନ୍ ପ୍ରମୁଖ, ଜଣେ ଜୋନ୍ ପ୍ରଭାରୀ ମଧ୍ୟ ଅଛନ୍ତି ଏସବୁର ସୁପରିଚାଳନା ପାଇଁ। ଆଉ ମୋ ପାଖରେ ଆମ ନଗରର ନଗର କମିଟି ଯେଉଁ ହେଇଛି, ସେ ନଗର କମିଟି ସହ ପ୍ରମୁଖ ମାନେ ବାବୁ।
ଆଜି
ଏ ଗୋଟେ ସୌଭାଗ୍ୟ ଆମମାନଙ୍କର, ଏ ଗୋଟେ ପବିତ୍ର କାମ, ଯେଉଁଟାକି ଭାରତବର୍ଷରେ ହେବାକୁ ଯାଉଥିବା ଶ୍ରୀରାମଙ୍କର ମନ୍ଦିର ସ୍ଥାପନ କରାଯିବ। ଇଏ ଭାରତବାସୀଙ୍କ ପାଇଁ ଗୋଟେ ଗର୍ବର ବିଷୟ। ତ ଢେଙ୍କାନାଳ ଜିଲ୍ଲା ତରଫରୁ ଆଜି ଦିନଠାରୁ ଆରମ୍ଭ ହେବାକୁ ଯାଉଛି ଏ ଅଭିଯାନ, ଯେଉଁଟାକି 15 ଦିନ ବ୍ୟାପୀ ଏ ଅଭିଯାନ ଚାଲିବ। ଗୋଟିଏ କଲେକ୍ସନ୍ କରାଯିବ, ଯେଉଁଟାକି ଆମର ରହୁଛି ଯେ ପ୍ରତ୍ୟେକ ଭାରତୀୟ ଏ କଲେକ୍ସନରେ ସାମିଲ ହୁଅନ୍ତୁ, ଯେ ସମସ୍ତଙ୍କର କିଛି ଅବଦାନ ରହୁ ରାମ ମନ୍ଦିର ପାଇଁ। ଆମେ ଭାରତୀୟ ହିସାବରେ ଆମ ସମସ୍ତଙ୍କର ଯେଉଁ ରହିଛି ଯେ ଆମର ଆମ ପଇସାରେ ଆମ ମନ୍ଦିର ହଉ। ଚାହିଁଲେ ତ ଅନ୍ୟମାନେ ରାତି ପାଇଲେ ବି ମନ୍ଦିର କରିପାରିବେ, କିନ୍ତୁ ଯେଉଁ ଗୌରବର ବିଷୟ ଅଛି ଭାରତବାସୀଙ୍କ ପାଇଁ, ସେଇଟା ଆଜିର ବିଶେଷ କାରଣ ହେଉଛି ଯେ ଆମ ପଇସାରେ ଆମେ ମନ୍ଦିର ତିଆରି କରିବା, ଶ୍ରୀରାମଙ୍କ ମନ୍ଦିର ଭାରତବର୍ଷ ପାଇଁ।
ଏହି ସଚେତନତା ବାର୍ତ୍ତା ନେଇ ଜାଉଁଳି ପୋଖରୀ ମଠଠାରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛି। ଏହି ଅର୍ଥ ଗାଁଠାରୁ ସହର ସମସ୍ତଙ୍କଠାରୁ ଶ୍ରଦ୍ଧା ଓ ସମ୍ମାନର ସହ ସଂଗ୍ରହ କରାଯିବ ବୋଲି ଆୟୋଜକମାନେ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।